ମାନୁଛି, ମୁଁ ଗୋଟାଏ ମୁସଲମାନ ଝିଅ, ହେଲେ ତମ ପରି ଥରେ ବିଧବା ହେଇ ଆଉ ଥରେ ମୁଁ ସଂସାର କରିବା ପାଇଁ ଆସିନି।
କହିଲ ହେଇ, କଣ କହିଲୁ? ମୁଁ ବିଧବା?
ହଁ।
ତୁ ମତେ ବିଧବା ବୋଲି କହିବୁ?
ହଜାର ଥର କହିବି।
ତୋ ଜିଭରେ ହାଡ଼ ଉଠିଛି, ତୁ ମତେ ବିଧବା ବୋଲି କହିବୁ?
ମୁଁ ହଜାର ଥର କହିବି ତମେ ବିଧବା।
ଆଜି ତୋ ଜିଭ ଉପାଡ଼ି ଦେବି।
ଆଚ୍ଛା।
ମାରିଦେବି ତୋତେ ଆଜି ମୁଁ।
ହଉ।
ମାରିଦେବି।
ଥରେ ନୁହଁ, ମୁଁ ହଜାର ଥର କହିବି। ସ୍ୱାମୀ ମରିଗଲା ପରେ ମୋ ଦେଢ଼ଶୁରକୁ ପଛେଇ ତୁ ଆଉ ଥରେ ବାହା ହେଇଛୁ।
ହେଇ, ତୁ ମତେ ପୁଣି ଥରେ ବିଧବା କହିଲୁ?
ହଁ, ମୁଁ କହିବି।
ଆଜି ତୋତେ ମାରିଦେବି।
ଆଚ୍ଛା।
କଣ କହିଲି ବେ? ମୁଁ ବିଧବା?
ମତେ ହଉ ଆ।
ମୁଁ ଗଙ୍ଗା,
କଣ ଚାଲିছে ସବୁ? କଣ ଚାଲିছে ସବୁ?
କଣ ହଉଛି କିଛି ବୁଝିପାରୁନା, କିଛି ଶୁଣିପାରୁନା। ତମେ ଜାଣିଛ, ଇଏ ମତେ କହିଲା ମୁଁ ଗୋଟାଏ ବିଧବା, ଗୋଟାଏ ସ୍ୱାମୀ ଖାଇ ପୁଣି ତମକୁ ଖାଇବା ପାଇଁ ଆସିଛି। ଏଇଟା ମତେ ଏମିତି କହିବ, ମୁଁ ଏଇଟା ଛାଡ଼ିଦେବି?
ରେଶମା, କଣ ପାଇଁ ଭାଉଜକୁ ତମେ ଏମିତି କଥା କହିଲ? ଆରେ ଆମେ ଭିନେ ହେବା ଭାଇ, ପଡ଼ିଶା ଠାରୁ ବି ହୀନ। ସାଙ୍ଗ ପାଇଁ ମଟନ ରାନ୍ଧିବା କଥା କହିବାରୁ ମତେ ବୁଝେଇଦେଲ କଣ ନା ଆଜି ଗୁରୁବାର ଓଷା। ଗୁରୁବାର ଓଷା ପୁଣି ଝଗଡ଼ା କରୁଛ କେମିତି?
ଓହୋ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବ ମତେ?
ଏଇ ତ ବାପା ଅଛନ୍ତି, ତାଙ୍କୁ ପଚାରି ବୁଝୁନ ମୋର ଦୋଷ ରହିଲା କୋଉଠି। ମୁଁ ମୁସଲମାନ ଘରୁ ଆସିଛି ବୋଲି ସେ ସବୁବେଳେ ମତେ ପଠାଣି ପଠାଣି ବୋଲି କହିବେ, ତା ତ ବାଡ଼କୁ ଲଗେଇ କହିବେ। କାଇଁ ସେ ମତେ କହିବା ପାଇଁ କିଏ? ସହିବାର ଗୋଟେ ସୀମା ଅଛି।
ଡାଡ୍, ସାନ ବୋଉ ଯାହା କହୁଛନ୍ତି ସେସବୁ କ'ଣ ସତ? ଆପଣ ତ ଏଇଠି ଥିଲେ, ସବୁ କଥା ଶୁଣିଛନ୍ତି, କୁହନ୍ତୁ ଭୁଲଟା କାହାର?
ମତେ କାହିଁକି ପଚାରୁଛ? ଆରେ ମୁଁ ତମମାନଙ୍କର କିଏ? କୋଉ ଅଧିକାରରେ ମୁଁ ତମ ସ୍ତ୍ରୀମାନଙ୍କ ଝଗଡ଼ାର ସମାଧାନ କରିବି? ଅଛି ମୋର ସେ ଅଧିକାର? ରଖିଛ ତମେ ମାନେ ମୋର ସେ ଅଧିକାର? ଯୋଉଦିନ ନିଜ ଇଚ୍ଛାରେ ବାହା ହେଇ ସାଙ୍ଗରେ ସୁନ୍ଦରୀ ସ୍ତ୍ରୀ ଧରି ଘରକୁ ଫେରିଲ, ସେଦିନ ସେ ବୁଢ଼ା ବାପଟାକୁ ବଞ୍ଚି ଥାଉ ଥାଉ ମାରିଦେଲ। ଆଉ କୋଉ ଅଧିକାରରେ ମୁଁ ତମ ସ୍ତ୍ରୀମାନଙ୍କ ଝଗଡ଼ାର ସମାଧାନ କରିବି? ଜଣେ ବିଧବାକୁ ଜଣେ ବିଧର୍ମୀ, ଇଏ ତାକୁ କହିବ, ସିଆକୁ କହିବ, ଏଇଟା କୋଉ ନୂଆ କଥା ଯେ? ନାଇଁ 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 ନାଇଁ, ମୁଁ ତମ ସ୍ତ୍ରୀମାନଙ୍କ ଝଗଡ଼ାର କିଛି ସମାଧାନ କରିପାରିବି, କିଛି ସମାଧାନ କରିପାରିବି।
ତାହେଲେ ମତେ ମୋ ସେୟାରଟା ବୁଝେଇ ଦିଅନ୍ତୁ, ମୁଁ ଅଲଗା ଘର କରି ରହିବି। ପାଖରେ ରହିଲେ ସିନା ଗୋଡ଼କୁ ଗୋଡ଼ ବାଜୁଛି, ମୁହଁକୁ ମୁହଁ ଦେଖିଲେ ସିନା ଝଗଡ଼ା ହଉଛି, ଦୂରେଇ ଗଲେ ତ ଆଉ କିଛି ନଥିବ।
ଏଇ, ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ।
ନାଇଁ, ଏମିତି କହିବାଟା ତମର ଜମା ବି ଠିକ ହଉନି। ଦେଖ, ଭଙ୍ଗା କୁଡ଼ିଆ ଘରେ ଶାଗ ପଖାଳ ଖାଇ ଯଦି ମୁଁ ଏମିତି ଦେବତାଙ୍କୁ ପୂଜା କରିପାରିଲି, ସେଇ ହବ ମୋ ପାଇଁ ସବୁଠୁ ବଡ଼ ସୁଖ, ସବୁଠୁ ବଡ଼ ସୁଖ।
କି ତମେ ଏକା ପୁଅ ବୋହୂ ହେଇଛ, ଆମେ କୋଉଠୁ ଭାସି ଆସିଛୁ। ଯଦି ସମ୍ପତ୍ତିର ଭାଗ ଚାହୁଁଛ ତାହେଲେ ସେଇଟା ମୋ ବାପାଙ୍କ ଖୁସି ଉପରେ ନିର୍ଭର କରେ, କିନ୍ତୁ ମୋ ଶ୍ୱଶୁରଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ମୁଁ ତ ଆଖି ଦିଟାକୁ ତାଡ଼ି ଦେବି। ବଡ଼ ପୁଅ ବାପର।
ଗଙ୍ଗା!
ଚୁପଚାପ ଠିଆ ହୁଅ। ଅନେଇଲ, ଏ ମାଇକିନାର ଫିସାଦକୁ ତମେ ଜମା ବୁଝିପାରିବନି। ଏମିତି କଣିଆ ମିଠା ମିଠା କଥା କହି ଆମ ବାପାଙ୍କୁ ହାତ କରି ନବ, ଆଉ କାଇଦା କୌଶଳ କରି ସବୁ କୋଠା ବାଡି ଧନ ସମ୍ପତ୍ତି ତା ନାଁରେ କରିଦବ। ଏଥର ବୁଝିଲଟି?
ଚୁପ୍ କର, ଚୁପ୍ କର ତମେ, ଚୁପ୍, ସେଠି ହୁଅ, ସେଠି ହୁଅ। କେବଳ ତମରି ପାଇଁ ମୁଁ ମୋ ବାପାଙ୍କଠୁ ଅଲଗା ହେଇଛି। ସମ୍ପତ୍ତିରେ ଭାଗ ବସାଇ ମୁଁ ମୋ ରକ୍ତଠୁ ଅଲଗା ହେବି, ଏଇ କଥା ତ ମତେ କହୁଛ? ଶୁଣ ଗଙ୍ଗା, ତମେ ମତେ ଯାହା କହିବ ମୁଁ ସବୁ କରିବି, ହେଲେ ସମ୍ପତ୍ତିରେ ଭାଗ ବସାଇ ମୁଁ କେବେ ମୋ ରକ୍ତଠୁ ଅଲଗା ହେଇପାରିବିନି। କାହିଁକି ନା ମୋ ପାଇଁ ମୂଲ୍ୟବାନ ସମ୍ପତ୍ତି ହେଉଛନ୍ତି ମୋ ଡାଡ୍।
ତାହେଲେ ଠିକ ଅଛି, ବାପା ଆମ ପାଖରେ ରୁହନ୍ତୁ।
ନା, ବରଂ ସବୁ ସମ୍ପତ୍ତି ତମେ ନେଇଯାଅ, ହେଲେ ମୋର ମୋ ଶ୍ୱଶୁର ଦରକାର।
ସାଇଲେଣ୍ଟ, ସାଇଲେଣ୍ଟ। କାଶ୍ମୀର ପାଇଁ ଭାରତ ପାକିସ୍ତାନ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ଭାରତ କହୁଛି କାଶ୍ମୀର ମୋ, ପାକିସ୍ତାନ ବି କହୁଛି କାଶ୍ମୀର ମୋ।
ହେଲେ ବିଚରା କାଶ୍ମୀର କାହାର ହବ? ସିଏ କାହାର ହବ? ବିଚରା ନୀରବ ଦ୍ରଷ୍ଟା ହେଇ ସବୁ ଦେଖୁଛି। ତା ଅନ୍ତର ଦୁଃଖକୁ କେହି ଅନୁଭବ କରିପାରୁନାହାନ୍ତି। ସମସ୍ତେ ଖାଲି କାଶ୍ମୀର କାଶ୍ମୀର ବୋଲି ଚିତ୍କାର କରି ଚାଲିଛନ୍ତି। ହେ ଭାରତୀୟ ପାକିସ୍ତାନୀ ମାନେ, ତମେ କୁହ, କି ତ୍ୟାଗ କରୁଛ ତମେ କାଶ୍ମୀର ପାଇଁ? ହଁ, ଆରେ କି ତ୍ୟାଗ କରୁଛ ତମେ କାଶ୍ମୀର ପାଇଁ? ନାଇଁ, ବରଂ କାଶ୍ମୀରର ଅମାପ ଧନ ସମ୍ପତ୍ତି ଦେଖି ତମେ ମାନେ ମୋହଗ୍ରସ୍ତ ହେଇଯାଇଛ, ଅନ୍ଧ ହେଇଯାଇଛ। ତମେ ମାନେ ଅନ୍ଧ ହେଇଯାଇଛ, ଅନ୍ଧ ହେଇଯାଇଛ।
ମୋ କଥା ବି ଶୁଣି ରଖନ୍ତୁ ବାପା, କୌଣସି ନିଷ୍ପତ୍ତି ନବା ଆଗରୁ ଟିକେ ଭଲ ଭାବରେ ଚିନ୍ତା କରିବେ, କାରଣ ଶେଷ ସମୟରେ ଆପଣ ମୋରି ହାତରୁ ହିଁ ନିର୍ମାଲ୍ୟ ପାଣି ପାଇବେ। ଆଉ ତା ଛଡ଼ା ଆଉ କେହି ଛୁଇଁକି ପାଣି ଦେଲେ ଆପଣଙ୍କ ଅମର ଆତ୍ମାଟା ସେପୁରର ଅଶାନ୍ତିରେ ଘୁରି ବୁଲିବ, ଆଉ ମୋ ଶାଶୁଙ୍କ ଆତ୍ମା ମଧ୍ୟ ଆପଣଙ୍କ ପାଖରେ ଦୂରେଇ ଯିବ। ଆଉ ଟିକେ ଦେଖୁଛ କଣ? ଏଥର ଘର ଭିତରକୁ ଆସ।